ହୋଟେଲ ରୁମ୍ ଭିତରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ପୁରୀ ପେଣ୍ଠକଟା ନିକଟରେ ଥିବା ଏକ ହୋଟେଲରୁ ଦୁଇଟି ମୃତଦେହ ଉଦ୍ଧାର କରିଛି ସମୁଦ୍ର କୂଳ ଥାନା ପୋଲିସ। ହୋଟେଲ ରୁମ୍ର ପଙ୍ଖାରେ ଜଣେ ମହିଳା ଓ ପୁରୁଷ ଝୁଲି ପଡ଼ିଥିବା ବେଳେ ସେମାନଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଦୁଇଜଣ ପଶ୍ଚିମବଙ୍ଗର କୁମରେଶ ଘୋଷ ଓ ମିତାଲି ଘୋଷ ବୋଲି ଜଣାପଡ଼ିଛି। କେଉଁ କାରଣରୁ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ ପୋଲିସ ତଦନ୍ତ କରୁଛି। ଚକ୍ରତୀର୍ଥ ରୋଡ ଅଞ୍ଚଳରେ ଥିବା ଏକ ହୋଟେଲରେ ଏକ ରୁମ୍ରେ ରହୁଥିବା ଦୁଇ ଜଣଙ୍କୁ ହୋଟେଲ କର୍ମଚାରୀ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଦୀର୍ଘ ସମୟ ହେବ କୌଣସି ଉତ୍ତର ନ ମିଳିବାରୁ ହୋଟେଲ manager Puri sea beach police ଷ୍ଟେସନକୁ ଖବର ଦେଇଥିଲେ। ପରେ ପୋଲିସ ଯାଇ ତଦନ୍ତ ଆରମ୍ଭ କରିଥିଲେ ବୋଲି ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି।
ଡୋରଟାକୁ ଭଙ୍ଗା ହେଇଥିଲା ଏବଂ ରୁମ୍ ଭିତରେ ଆମର ଟିମ୍ ପ୍ରବେଶ କରିଥିଲା। ଆମେ ଦୁଇ ଜଣ, ଗୋଟେ ମେଲ୍ ଆଉ ଗୋଟେ female. The age of male is around 30 years, 30-35 ବର୍ଷର ଗୋଟେ ଯୁବକ ଏବଂ 25ରୁ 30 ବର୍ଷ ଗୋଟେ ଜଣେ ଯୁବତୀ, ତାଙ୍କର ଝୁଲନ୍ତା ମୃତଦେହ ଠାବ କରାହେଇଥିଲା। ସମସ୍ତ ପ୍ରୋସିଜିଅର ଫଲୋ କରିକି ତାଙ୍କର ଝୁଲନ୍ତା ମୃତଦେହ ଆମେ ଜବତ କରିଥିଲୁ। ଫରେନ୍ସିକ୍ ଟିମ୍ ସ୍ପଟରେ ଅନ୍ୟାନ୍ୟ ଏଭିଡେନ୍ସେସ୍ କଲେକ୍ସନ୍ କରୁଛନ୍ତି ଏବଂ ତାପରେ ଯାହା ବି ଆମର ପ୍ରୋସିଜିଅର ରହିଛି, ଲିଗାଲ ପ୍ରୋସିଜିଅର, ତାହା ଫଲୋ କରାଯିବ। ଆପାତତଃ ଆମେ ପ୍ରାଇମା ଫେସି ଯାହା ଜାଣିପାରୁଛୁ ଯେ ଦୁହେଁ ପୂର୍ବ ବର୍ଦ୍ଧମାନ ଜିଲ୍ଲା ୱେଷ୍ଟବେଙ୍ଗଲର ଏବଂ ଦୁହେଁ ଆଖପାଖର ଗାଁର, ଗୋଟେ ପୁଲିସ ଷ୍ଟେସନ ଏରିଆ।
ଦୁଇ ମୃତକ ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ଦୁଇ ମୃତକ ପାଖାପାଖି ଗ୍ରାମର ଗୋଟିଏ ଥାନା ଅଞ୍ଚଳର। ମୃତକଙ୍କ ସ୍ଥାନୀୟ ଥାନାକୁ ଯୋଗାଯୋଗ କରାଯାଇଛି। ମୃତକଙ୍କ ପରିବାର ଲୋକଙ୍କୁ ଏନେଇ ଅବଗତ କରାଯାଇଛି। ତେବେ ପୋଲିସ ଶବକୁ ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଇଛି। ପୁରୀରୁ ଧଡୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।